ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ମୁଁ ଏଇ ପ୍ରକାର ନେଇଛି, ମଣ୍ଡଳୀର ତିନୋଟି ମୁଖ୍ୟ ବିଷୟ। ଦେଖନ୍ତୁ, ଆମେ ମଣ୍ଡଳୀରେ ଅଛୁ ନା ମଣ୍ଡଳୀ ବାହାରେ ଅଛୁ? ମଣ୍ଡଳୀ କୋଉଠି ଅଛୁ? ମଣ୍ଡଳୀ ଭିତରେ ଆମେ ଅଛୁ। ସେଥିପାଇଁ ଆମେ ସବୁ ବିଷୟରେ ଜାଣିବାର ଆବଶ୍ୟକ ରହିଛି, ନାଇଁ କି? ମଣ୍ଡଳୀ କାହାକୁ କହୁ ଆମେ? ଆମେ ମଣ୍ଡଳୀ ବୋଲି କାହାକୁ କହୁ? ଇଂଲିଶରେ ମଣ୍ଡଳୀକୁ କଣ ବୋଲି କହିବେ? ଚର୍ଚ୍ଚ ବୋଲି କହିବେ।
ଚର୍ଚ୍ଚ।
ହେଲା, ଏଇଟା ଇଂଲିଶରେ ଚର୍ଚ୍ଚ ବୋଲି କହିବେ। ହିନ୍ଦୀରେ କଣ ବୋଲି କହିବେ ଜାଣିଛନ୍ତି? ମଣ୍ଡଳୀକୁ କଲିସିଆ ବୋଲି। କଣ କହିବେ?
କଲିସିଆ।
କଲିସିଆ। ଆଉ ଏହି ମଣ୍ଡଳୀକୁ ଗ୍ରୀକରେ କହିବେ ଇକ୍ଲେସିଆ। ଇକ୍ଲେସିଆ ଶବ୍ଦରୁ ଏହି କଲିସିଆ ବା ଏହି ଚର୍ଚ୍ଚ ଶବ୍ଦ ଆସିଛି। ଆଉ ଇକ୍ଲେସିଆର ସମ୍ପୂର୍ଣ୍ଣ ଅର୍ଥ ହେଲା ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ ଲୋକମାନେ, ପ୍ରଭୁଙ୍କ ନିମନ୍ତେ ପୃଥକ ହେଇଥିବା ଲୋକମାନଙ୍କୁ ବୁଝାଏ। ଅନେକ ସମୟରେ ଆମେ ମଣ୍ଡଳୀ ବୋଲେ କାହାକୁ ବୁଝୁ? ଆମେ ଘରକୁ ବୁଝୁ। ଘର ନାଇଁ, ଯୋଉଟା କି ଇଟା ମାଟିରେ ତିଆରି ହେଇଥିବ, ଚୂନ ମରା ଯାଇଥିବ, ସୁନ୍ଦର ବୋର୍ଡ ଲାଗିଥିବ, ନାଇଁ କି? ସେଠି କ୍ରୁଶ ଚିହ୍ନର ପ୍ରତୀକ ଥିବ। ଏଇସବୁ ବିଷୟକୁ ଆମେ କଣ ବୋଲି କହୁ? ମଣ୍ଡଳୀ ବୋଲି କହୁ। ତାହା ମଣ୍ଡଳୀ ନୁହେଁ, ସେଟା ହଉଛି ମଣ୍ଡଳୀ ଗୃହ। ମାତ୍ର ମଣ୍ଡଳୀ କିଏ? ମଣ୍ଡଳୀ ହେଉଛି ଆମ୍ଭେମାନେ। ଆମ୍ଭେମାନେ ମଣ୍ଡଳୀ ଅଟୁ। ସେଥିପାଇଁ ମଣ୍ଡଳୀର ତିନୋଟି ମୁଖ୍ୟ ବିଷୟ ଆଜି ଆପଣମାନଙ୍କ ନିକଟରେ ମୁଁ ଅଳ୍ପ ସମୟ ଭିତରେ କହିବା ପାଇଁ ଚାହେଁ। ଦେଖନ୍ତୁ, ପ୍ରଥମ ମୁଖ୍ୟ ବିଷୟ ହେଲା ମଣ୍ଡଳୀ ହେଉଛି ଗୋଟିଏ ଗୃହ। ଆମେ ଏବେ ଶିଖିଲୁ ଯେ ମଣ୍ଡଳୀ ବୋଲି କହିଲେ ଘର ନୁହେଁ। ମାତ୍ର ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ ବୋଲି କହିଲେ ଘର, ଗୋଟିଏ ଘର। କୋଉ ଘର? ଆମର ହାତରେ ତିଆରି ହେଇଥିବା ଘର ନାହିଁ, ଆମେ ରହିବା ଘର ନାହିଁ, ପରମେଶ୍ୱର ରହିବା ଘର। ସେଇ ଘର ଇଟା ମାଟିରେ ତିଆରି ହେଇଥିବା ଘର ନାହିଁ, ସେଇ ଘର ହଉଛୁ ଆମ୍ଭେମାନେ। ମଣ୍ଡଳୀ ହେଉଛି ଘର, ଆଉ ସେଇ ଘରର ମୂଳଦୁଆ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମ ବିଷୟ ଏଇଟା ମନେ ରଖିବେ। ମଣ୍ଡଳୀ କଣ? ମଣ୍ଡଳୀ ଗୋଟେ ଗୃହ ସଦୃଶ ବା ଗୋଟେ ଗୃହ, ଆଉ ସେଇ ଗୃହର ମୂଳଦୁଆ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ବାକ୍ୟରୁ ପଢିବା, ଆଗକୁ ବଢିବା। ମୋ ସହିତ ଆପଣମାନେ ପଢିବେ ଏଫିସୀୟ ପୁସ୍ତକ 2 ଅଧ୍ୟାୟ, 2 ଅଧ୍ୟାୟ ସମସ୍ତେ ବାହାର କରିବା। 2 ଅଧ୍ୟାୟ 20 ଆଉ 21 ପଦ ପଢିବା। କଣ ବୋଲି ଲେଖାଯାଏ?
ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ଦେଖ, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ନାଇଁ କି? ପ୍ରେରିତ ଆହୁରି ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ତୁମେ କେମିତି ହଉଛ? ତିଆରି ହେଇଛ। ତୁମେ ତିଆରି ହେଇଛ। ଆଉ ଲେଖାଯାଉଛି, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। 21 ପଦରେ ଲେଖାଗଲା, ତାହାଙ୍କ ଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ପରମେଶ୍ୱର ମଣ୍ଡଳୀର ପ୍ରଥମ ବିଷୟ ବା ମୁଖ୍ୟ ବିଷୟ ଆମେ ଦେଖୁଛୁ ଯେ ମଣ୍ଡଳୀ କଣ? ମଣ୍ଡଳୀ ହଉଛି ଗୋଟେ ଘର, ଆଉ ସେଇ ଘରର ମୂଳଦୁଆ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମ ମଣ୍ଡଳୀର ମୂଳଦୁଆ। ଏଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି। ଆମର ପରିବାରର ମୂଳଦୁଆ, ପରିବାରର ପ୍ରଥମ ବିଷୟ, ମଣ୍ଡଳୀର ପ୍ରଥମ ବିଷୟ କିଏ ହେବାର ଆବଶ୍ୟକ ରହିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବାର ଆବଶ୍ୟକ ରହିଛି। ଆପଣମାନେ ସେଇ ଏଫିସୀୟ ପୁସ୍ତକ, ସରି, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 11 ପଦ ପଢିବେ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 11 ପଦ କଣ ବୋଲି ଲେଖାଯାଉଛି? ମୁଇଁ ପଢୁଛି, ହେଲା। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ।
ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ ନାଇଁ? ଯୋଉ ଭିତ୍ତିମୂଳରେ ପରମେଶ୍ୱରଙ୍କର ଗୃହ ତିଆରି ହୁଏ, ମଣ୍ଡଳୀ ତିଆରି ହୁଏ, ସେହି ଭିତ୍ତିମୂଳ ବ୍ୟତୀତ ଅନ୍ୟ କୌଣସି ଭିତ୍ତିମୂଳ ଭିନ୍ନ ଲୋକ ବା ଅନ୍ୟ କୌଣସି ଭିତ୍ତିମୂଳ ଆମେ ସ୍ଥାପନ କରିପାରିବା ନାଇଁ କି? ଏବେ ଦେଖନ୍ତୁ, ଗୋଟେ ଘର ତିଆରି କରିଲା ବେଳେ ଆମେ ପ୍ରଥମରେ କଣ କରୁ? ଆମେ କଣ କରୁ? ଆମେ ପ୍ରଥମରେ ଇଟା ଯୋଡ଼ାଇ ହୁଏ ନା ଛାତ ପଡେ?
ଫାଉଣ୍ଡେସନ।
କଣ ହୁଏ ଭାଗୀରଥି ଭାଇ? ପ୍ରଥମରେ ଫାଉଣ୍ଡେସନ କି ନାଇଁ? ଫାଉଣ୍ଡେସନ ବୋଲେ ଏଇଟା ଓଡ଼ିଆ ନାହିଁ, ଏଇଟା ହଉଛି ଇଂଲିଶ ହେଲା। ଇଂଲିଶରେ ଆମେ କହୁଛୁ ଆଉ ଇଂଲିଶ ମଧ୍ୟ ବୁଝିପାରୁଛୁ, ଯାହା ବି ହଉ ନାଇଁ କି? ବହୁତ ଭଲ ବିଷୟ। ପ୍ରଥମରେ ଆମେ କଣ କରୁ? ମୂଳଦୁଆ, ଆମେ ଫାଉଣ୍ଡେସନ ନାଇଁ କି? ଆମର ପୁନାଦି ଗାତ ଆମେ କରୁ। ଆମେ କଣ କରୁ? ଫାଉଣ୍ଡେସନ ପରେ ଇଟା ପକାଉ ନାଇଁ? ଛାତ ପଡିଗଲା ପରେ ଗୋଟେ ଘର ହେଇଯାଏ। ଘର ହେଲା ପରେ ଆମେ ସେ ଭିତ୍ତିମୂଳକୁ କାଢି ପାରବା କି? ଆମେ ଫାଉଣ୍ଡେସନ କାଢିକିନା ଅଲଗା ଫାଉଣ୍ଡେସନ ଲଗାଇ ହେବ କି? ଲଗାଇ ହେବ ନାହିଁ। ଲଗାଇ ହେବ? ଲଗାଇ ହେବ ନାହିଁ। ଆମେ ଯଦି ଗୋଟେ ଫାଉଣ୍ଡେସନ କରି ଆମେ କାନ୍ଥ କରିଛୁ, ଉପରେ ଛାତ ଯଦି ଖରାପ ହେଲା, ଛାତ କାଢି ଦେଇ, ଟିଣ କାଢି ଦେଇ ଆଉ ଗୋଟେ ଛାତ ଆମେ ପକାଇ ପାରବା। ମାତ୍ର ଫାଉଣ୍ଡେସନ କାଢିଦେଲେ ଘର କଣ ହେଇଯିବ? ଭାଙ୍ଗିଯିବ। ଆଜି ବହୁତ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନଙ୍କ ଜୀବନର ମୂଳଦୁଆ ଯୀଶୁ ଖ୍ରୀଷ୍ଟ ହେଲେ, ସେମାନଙ୍କ ପ୍ରତ୍ୟେକ ଦୁଃଖକୁ ଦୂର କଲେ, ପରିବାରକୁ ସଜାଡ଼ିଲେ, ପରିତ୍ରାଣ ଦେଲେ, ପରିବାରରେ ଶାନ୍ତି ଦେଲେ, ତା ଅଭାବ ସମୟରେ ତାଙ୍କର ପରମେଶ୍ୱର ହେଲେ, ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି ହେଲା। ମାତ୍ର ସେମାନେ କଣ କରିଛନ୍ତି? ସେ ଭିତ୍ତିମୂଳକୁ ସେମାନେ କାଢି ଦେଇଛନ୍ତି। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। ସେମାନେ ଯୀଶୁଙ୍କୁ କାଢି ଦେଇ ସେମାନେ ଭିତ୍ତିମୂଳ ସ୍ୱରୂପେ କାହାକୁ ଧରିଛନ୍ତି ଜାଣିଛନ୍ତି? ଜଗତର ନୀତି ନିୟମକୁ ଧରିଛନ୍ତି। ସେମାନେ ଟଙ୍କାକୁ ଜାବୁଡି ଧରିଛନ୍ତି, ପରମ୍ପରାରେ ଲାଗି ରହିଛନ୍ତି। ସେମାନଙ୍କର ଚକ୍ଷୁ ସିଆଡ଼େ ଲାଗି ଯାଇଛି, ଆଖି ସେବାଟେ ବୁଲିଗଲା ସେମାନଙ୍କର। ବାଇବଲ କହେ ଯେଉଁ ଭିତ୍ତିମୂଳ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ଯଦି ସ୍ଥାପନ କରିବ, ଗଡ଼ବଡ଼ ହେବାଟା ହେବ।
ହେବ।
ସେ ମଣ୍ଡଳୀ କଣ? ଗୋଟେ ଗୃହ। ଆମେ ତିଆରି କରିବା ଗୃହ ନାହିଁ, ଆମେ ତିଆରି କରିବା ଗୃହ ନାହିଁ, ଆମେ ରହିବା ଘର ନାହିଁ, ପରମେଶ୍ୱର ରହିବା ଘର। ଆଉ ସେହି ଘର ହଉଛୁ ଆପଣମାନେ ଆହୁରି ମୁଁ। ଆଉ ଏଇ ଘରର ମୂଳଦୁଆ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆଜି ମଣ୍ଡଳୀକୁ ଦୁନିଆର କୌଣସି ପ୍ରକାର ଶକ୍ତି ମଣ୍ଡଳୀ ଉପରେ ଜୟ ପାଇପାରୁନାହିଁ। କାହିଁକି? କାରଣ ଏହି ମଣ୍ଡଳୀ ବାଲି ଉପରେ ତିଆରି ହେଇନାହିଁ। ଏହି ମଣ୍ଡଳୀ ଗୋଟେ ପଥର ଉପରେ ଅଛି, ଆଉ ସେଇ ପଥର ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀକୁ ଆଜି ବିନାଶ କରିବା ପାଇଁ, ମଣ୍ଡଳୀ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଦେବା, ଏମାନଙ୍କର ଧର୍ମ ବୁଡି ଯାଉ, ଆଙ୍କର ବାଇବେଲ ଆଉ ଆଗକୁ ନ ବଢୁ, ଦୁନିଆର କୋଟି କୋଟି ଲୋକ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। କାହିଁକି? ଏହି ମଣ୍ଡଳୀର ଭିତ୍ତିମୂଳ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପରିବାରର ଭିତ୍ତିମୂଳ ଯୀଶୁ ଅଟନ୍ତି, ମୋର ପରିବାରର ଭିତ୍ତିମୂଳ ଯୀଶୁ ଅଟନ୍ତି, ଶୈତାନ ବିଭିନ୍ନ ପ୍ରକାର ପ୍ଲାନ୍ କରିବ, ଲୋକମାନେ ଆମ ବିରୋଧରେ ଉଠି ଆସିବେ, ରୋଗ ଆସିବ, ସମସ୍ୟା ଆସିବ, ଅଭାବ, ବିଭିନ୍ନ ସମସ୍ୟା ଗୁଡ଼ିକ, ନିନ୍ଦା ତାଡ଼ନା ଆସିବ। ମାତ୍ର ଯୀଶୁ ଯଦି ଆମର ମୂଳଦୁଆ ହେଇଛନ୍ତି, ଆମେ କେବେ ମଧ୍ୟ ତଳେ ପଡବା ନାହିଁ। ମନେ ରଖନ୍ତୁ ଏଇଟା, କେବେ ଆମେ ତଳେ ପଡବା ନାହିଁ। କାରଣ ବାକ୍ୟ କହେ, ସେ ହଉଛନ୍ତି ଆମର ଆଶ୍ରୟ, ସେ ହଉଛନ୍ତି ଆମର ଦୃଢ ଦୁର୍ଗ, ସେ ହଉଛନ୍ତି ଆମମାନଙ୍କର ଢାଲ। ମୁଁ କହୁଥିଲି ନା, ଯେତେବେଳେ ଜଣେ ଲୋକ ଢାଲକୁ ଧରେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ, ଯେଉଁମାନେ ଯୁଦ୍ଧରେ ତୀର ମାରନ୍ତି, ଯେଉଁମାନେ ପ୍ରଥମରେ ଗୁଳି ମାରିଲେ, ଯାହା ମାରିଲେ ମଧ୍ୟ ସେ ଲୋକକୁ ବାଜେ ନାହିଁ। କାହାକୁ ବାଜେ?
ଢାଲ।
ତାର ଢାଲକୁ ବାଜେ, ଢାଲକୁ ବାଜେ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ପରମେଶ୍ୱର ଆମର ଢାଲ ଅଟନ୍ତି। ତେବେ ଆମର ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ ହଉ, ଆମର ଚାକିରି କ୍ଷେତ୍ରରେ ହଉ, ଆମର କୁଲି କାମ, ବ୍ୟବସାୟ, ସବୁ କ୍ଷେତ୍ରରେ ଆମର ପରମେଶ୍ୱର ଆମର ମୂଳ ଦୁଆ ହେବାର ଆବଶ୍ୟକ ରହିଛି। ବୋଲେ ଆମେ କଣ ହେବୁ ନାହିଁ? ଆମେ କେବେ ମଧ୍ୟ ଆମେ ଟଳ ଟଳ ହେବୁ ନାହିଁ। ଟଳ ଟଳ ଅନେକ ଲୋକ ସେମାନେ ଟଳ ଟଳ। ଖ୍ରୀଷ୍ଟିଆନ ଜୀବନ ସେମାନଙ୍କର ଅଟଳ ନାହିଁ, ବହୁତ ଟଳ ଟଳ। ଯୁଆଡ଼େ ବର୍ଷା ହେଲେ ସିଆଡ଼େ ଛତା ଦେଖାଇଲେ ପୃଥିବୀ କି ନାହିଁ? ନାଇଁ, କଥାରେ ଅଛି, ଯୋଉପଟେ ବର୍ଷା ହେଲେ ସେପଟେ ଛତା ବୋଲିକିନା। ସେମାନେ ସେମିତି ହେବେ ନାହିଁ, କାରଣ ଯୀଶୁ ମୂଳଦୁଆ। ଯାହା ଜୀବନରେ ଯୀଶୁ ଖ୍ରୀଷ୍ଟ ମୂଳଦୁଆ ଅଟନ୍ତି, ସେମାନେ କୌଣସି ପରିସ୍ଥିତିକୁ ସେମାନେ କଣ କରିବେ ନାହିଁ? ଭୟ କରିବେ ନାହିଁ। ତାଙ୍କୁ କିଛି ଫରକ ପଡେ ନାହିଁ। ସେଥିପାଇଁ ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର କଣ ଅଟନ୍ତି? ମୂଳଦୁଆ ଅଟନ୍ତି। ସେ ଆମର ଫାଉଣ୍ଡେସନ ଅଟନ୍ତି। ପଢିବା ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 24 ପଦରୁ ପଢିବା ଆମେ। କାଇଁ ପଢ ତ।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
କୋଉଠି ଗୃହ ନିର୍ମାଣକାରୀ?
ପାଷାଣ।
ଗୃହ ଦୁଇଟି ଜାଗାରେ ତିଆରି ହୁଏ, ନାଇଁ କି? ଦୁଇଟି ଜାଗା। ଗୋଟେ ଜାଗା ହେଲା ମାଟି ଖାଲି, ନାଇଁ କି? ବାଲି ଉପରେ, ମାଟି ଉପରେ। ଆଉ ଗୋଟେ ଜାଗା ହେଲା ପାଷାଣ ଉପରେ, ନାଇଁ? ଯୋଉଠିକି ସିମେଣ୍ଟ, ପଥର, ଚିପ୍ସ, ବାଲି, ନାଇଁ କି, ରଡ, ଭଲ ମଜବୁତ ଜାଗା ଗୋଟେ, ଆହୁରି ଗୋଟେ ବାଲି ଜାଗା। ଦୁଇଟି ଜାଗାରେ କଣ କରାଯାଏ? ଗୃହ ତିଆରି କରାଯାଏ। ଏଠି ଲେଖାଯାଉଛି ଯେ ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ନାଇଁ କି? ଦୁଇଟି ଘରର ଭିନ୍ନ ଭିନ୍ନ ଗୁଣ ରହିଛି, ପରିସ୍ଥିତି ରହିଛି। ଆପଣମାନେ ପଢିବେ 25 ପଦ।
ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ।
ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ସେ ଘରକୁ ଧକ୍କା ମାରିଲା, ପଡିଲା ନାହିଁ। କୋଉଠି ପଡବ? ହଁ, ଫାଉଣ୍ଡେସନ ଉପରେ ଅଛି, ପଡବ କି ସେ ଘର? ପଡବ ନାହିଁ। ମୁଁ ସବୁବେଳେ କହେ, ନାଇଁ କି, ଯୋଉ ଘର ମାଟି ଉପରେ ତିଆରି ହେଇଛି, ଯୋଉ ଘରର ଫାଉଣ୍ଡେସନ ନାହିଁ, ଟିକେ ପୁର ପାଣି ଆଇଲା ବୋଲେ କଣ ହେବ? ଘରେ ପାଣି ଲିକ୍ ହେଇଯିବ। ବୁଝିପାରୁଛ କି ନାଇଁ? ଲିକ୍ ହେଇଯିବ କି ନାଇଁ? ଲିକ୍ ହେଇଯିବ, ସେଟା ପଡିଯିବ ସେଟା ସେ ଘର। ମାତ୍ର ଗୋଟେ ଘର, ଏମିତି ଗୋଟେ ଘର ରହିଛି ଯୋଉଟା କି ଝଡ ଆସିବ, ତୋଫାନ ଆସିବ, ଆହୁରି କଣ ହେବ, ବତାସ ଆସିବ, ଆଉ ସେ ଘରକୁ ଧକ୍କା ମାରିବ, ମାତ୍ର ସେ ଘର ପଡିବ ନାହିଁ। କାହିଁକି ପଡିବ ନାହିଁ? ସେ ଘର ପଥର ଉପରେ ଅଛି, ଆଉ ସେଇ ପଥର ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ। ଏଇ ପ୍ରକାର ଦୁନିଆରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ମୁଁ ଦେଖିଛି, ସେମାନଙ୍କର ସାକ୍ଷ୍ୟ ଶୁଣିଛି। ତାଙ୍କର ଜୀବନରେ ଅପମାନ ଆସିଛି, ଲୋକମାନେ ତାଙ୍କ ବିରୋଧରେ ଅନେକ କଥା କହିଛନ୍ତି, ରୋଗ ଆସିଛି, ନିନ୍ଦା ତାଡ଼ନା ଆସିଛି, ତାଙ୍କର ଜମିକୁ ଲୋକ ହରଣ କରି ନେଇ ଯାଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି, ପୁଅ ଝିଅକୁ ସେମାନେ ଜୀବନରେ ମାରି ଦେଇଛନ୍ତି। ମାତ୍ର ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି, ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ଯୀଶୁଙ୍କୁ ଅସ୍ୱୀକାର କରିବାଟା ବୋଲେ କଣଟା ବୁଝୁଛନ୍ତି? ଅସ୍ୱୀକାର କରିବାଟା ବୋଲେ କଣ? ନାଇଁ, ମୁଇଁ ଆଜି ଛାଡ଼ିଦେଲି, ଆଜି ହଉନି ମୁଇଁ ତୁମର ଧର୍ମକୁ ପଳାଇ ଆଇବି ବୋଲା। ନାଇଁ ନାଇଁ, ମୁଇଁ କେବେ ପ୍ରାର୍ଥନା ଯାଉନଥିଲି, ଆମେ ତ ମୂଳରୁ ହିନ୍ଦୁ, ଏବେ ନୂଆରେ ନୂଆରେ ଟିକେ ଯାଉଛୁ ବୋଲା ପରି ଅସ୍ୱୀକାର କରିବେ ନାହିଁ ସେମାନେ। ପଥର ଉପରେ ତିଆରି ହେଇଥିବା ବିଶ୍ୱାସୀ ମାନେ, ଯୀଶୁଖ୍ରୀଷ୍ଟ ଯାହା ଜୀବନର କର୍ତ୍ତା ଅଟନ୍ତି, ଯୀଶୁଖ୍ରୀଷ୍ଟ ଯାହା ଜୀବନର ମୂଳଦୁଆ ଅଟନ୍ତି, ସେମାନେ କଣ ହେବେ ନାହିଁ? ଏଇ ପ୍ରକାର ନିନ୍ଦା ତାଡ଼ନା ଗୁଡ଼ିକ ଦେହରେ ପଡିଲା ଟିକେ ଧୂଳି ପରି ସେମାନଙ୍କ, ଟିକେ ଧୂଳି ଝାଡ଼ି ଦିଅ, ଝାଡ଼ି ଦିଅ, ଛାଡ଼, ଏମିତି ଝାଡ଼ି ଦେବେ ସେମାନେ। ଛୋଟିଆ ଛୋଟିଆ ବିଷୟ ପାଇଁ ସେମାନେ ଲାଳାୟିତ ହେବେ ନାହିଁ। ଛୋଟିଆ ଛୋଟିଆ ବିଷୟ। ଦେଖନ୍ତୁ, ଆମ ପାଇଁ ଲୋକ ଆଜି ଖ୍ରୀଷ୍ଟିଆନ ସମାଜରେ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଏଇଟା ଆମକୁ ବାରମ୍ବାର ଆମେ ଶୁଣିବାର ଅଛି, ଆଉ ପାଳକମାନେ ମଧ୍ୟ ଆମେ ବାରମ୍ବାର କହିବାର ଅଛି। ଛୋଟିଆ ନାଇଁ ଜାତି ସାର୍ଟିଫିକେଟ, ଆମକୁ ଏ ଜଗତର ଜାତି ସାର୍ଟିଫିକେଟ ଦରକାର ନା ସ୍ୱର୍ଗକୁ ଯିବା ସାର୍ଟିଫିକେଟ ଦରକାର? କୁହନ୍ତୁ ତ, କୋଉଟା ଆମକୁ ଦରକାର? ହଁ, କୁହନ୍ତୁ, ଆମର ଜାତି କଣ? ଆମେ ପ୍ରଭୁଙ୍କୁ ଯେତେବେଳେ ଆମେ ଗ୍ରହଣ କଲୁ, ଆମର ଜାତି କଣ ହେଲା?
ପବିତ୍ର।
ହୁଁ? ଆମର ପବିତ୍ର ଜାତି। ବାଇବେଲ ସେଟା କହେ, ଆମେ ପବିତ୍ର ଜାତି। ହୁଁ?
ଆମେ ପରିଚୟକୁ ଆଉ ପରମେଶ୍ୱର ଆମକୁ ଯେଉଁ ପରିଚୟ ଦେଇଛନ୍ତି, ସେଇ ପରିଚୟକୁ ଆମେ କଣ କରୁଛୁ? ଆମେ ମିସୟୁଜ କରୁଛୁ। ଅନେକ ସମୟରେ ଖ୍ରୀଷ୍ଟିଆନ ସମାଜରେ ସେଇଟା ଦେଖାଯାଏ। ଛୋଟିଆ ଛୋଟିଆ ଏସୋ କଣ କଲା? ମୁସୁରୀ ଡାଲି, କି ଡାଲି?
ମୁସୁରୀ ଡାଲି।
ମୁସୁରୀ ଡାଲି ପାଇଁ ଏସୋ ନିଜର ଜ୍ୟେଷ୍ଠାଧିକାରକୁ ସେ କଣ କଲା? ବିକ୍ରୟ କଲା। ଗୋଟେ ପୁଅ ପାଇଁ ପରିତ୍ରାଣ ଛାଡିକିନା, ମଣ୍ଡଳୀ ଛାଡିକିନା ପୁଅର ପଛେ ପଛେ ଯିବ ବୋଲେ ସେ ଡାଲାମୁଣ୍ଡିର ବାଇଡି ପରି, ସେ ଡାଲାମୁଣ୍ଡି ବାଇଡି ପରି ଝିଅରେ ଦୁନିଆରେ କେ ଥିବେ କି? ପୁଅ ପାଇଁ। କଣ ପାଇଁ? ହିନ୍ଦୁ ହେଲେ କି ହେଲା, ବାରିଆ ବିନ୍ଦୁ ପରି ଅଛି ବୋଲିକିନା। ତାପରେ ହିନ୍ଦୁ ହେଲେ କି ହେଲା, କାର ଅଛି। କେମିତି କାର ନାଇଁ, ସେ କାରରେ ମଧ୍ୟ କଳା ଗ୍ଲାସ କଳାଟା ଲାଗିଛି। କାହିଁ କଳାଟା ଲାଗିଛି? କାରରେ ବସିକିନା ଗଲା ବେଳେ ଗଣ୍ଡଗୋଳ ହେଲେ, ଗୁବା ଗୁବା ମାରିଲେ କେ ଦେଖିପାରିବେ ନାହିଁ, ସେଥିପାଇଁ ସେ କଳା କାର, ସେ ଗ୍ଲାସ ଲାଗିଛି। ଲାଷ୍ଟକୁ ନାଇଁ ମା, ବେଶୀ ମାରୁଛି। କୋଉଠି ଅଛୁ ତୁଇ? ନାଇଁ, ଗାଡି ଭିତରେ ଅଛି। ଗାଡି ଭିତରେ ବି ମାରୁଛି, ମାରୁଛି, ତାର ଗ୍ଲାସ ଭୟଙ୍କର ଅଛି, କେମିତି ଜାଣି ପାରୁନାହାନ୍ତି। ପିଲା ହିନ୍ଦୁ ହେଲେ କାଏ ହେଲା, ଚାକିରି କରୁଛି। କଣ କରୁଛି? ଚାକିରି କରୁଛି। ଏ ଲୁଚି ଲୁଚି ଯାଇଥିବ, ଏ ଚିଲଟାଇନି ଚିଟି ଗଲେ ତୋର ଆୟା ଘରଟା କାଏଟା ଆଣିଥିଲ ତୁଇ? ତୁଇ କାଏଟା ଆଣିଛୁ? ଏଟା ମାନେ ଶୁଣବାକୁ ବେଶୀ ଇଚ୍ଛା କହୁଛି ନା। ଯୁବା ଯୁବତୀ ସମୟରେ ଏମାନଙ୍କର ଆଖିରେ ଗୋଟେ ନାଲି ଚଷମା ଥାଏ। ତୁରୁକ ଆଜ୍ଞା କହିବେ ନାଲି ଚଷମା। ଗଲ ମନ ଚେମଟି ଚେମଟି ଥିଲେ ମିଶା ସୁନ୍ଦର ଲୋ, ଚକ ଚକି ଯାଉଛି। ଆଉ ନାଲି ଚଷମା ପିନ୍ଧିଥିଲେ କେମିତି ଦିଶିବେ? ହିନ୍ଦୁଟାକୁ ଦେଖିଲେ ମିଶା ନାଇଁ, ଏମିତି ନମ୍ର ନାହିଁ, ଭୟଙ୍କର ନମ୍ର। ତାର ଗୋଟେ ଗୁବା ହେଲେ ଶାନ୍ତି ଆଇବ ବୋଲା। ପୁଣି ସେ ପୁଣି ନମ୍ର। ଝୁମଝୁମୁଆ ବାର୍ତ୍ତା ମାନଙ୍କୁ ମିଶା ଏ ବାପା ପୁରା କୁକୁଡ଼ା ଗାର ପରି ଅଛି ବୋଲି। କାହିଁକି? ନାଲି ଚଷମା ଶୈତାନ ପିନ୍ଧାଇଛି। ଝୁମଝୁମୁଆ ମାନେ ଯୋଉମାନେ କି ସେମାନଙ୍କୁ ଯଦି ଗାଈ ଆଣିବା ସମୟରେ ହେଲେ ଦେଖି ହେବନି, ଢୁକି ଦେଇ ହେବ, ବୁଝିପାରୁଛ କି ନାଇଁ? ସେମାନେ ମିଶା ଏମାନଙ୍କର ପୁଣି ମୋ ଜୀବନର ରାଜା। ଓହୋ, ରାଜା ସେମିତି ଥିବେ, ମୁକୁଟ ପିନ୍ଧିଥିବେ, ରାଜା ଗୋରା ଥିବେ, ପାଠ ପଢିଥିବେ, ଶିକ୍ଷିତ ଥିବେ। ରାଜା ବୋଲେ ଘୋଡ଼ା ଉପରେ ବସିକିନା ହେବେ, ଜାଣିପାରୁନ କି? ସେ ପୁଣି ରାଜା। ରାଜା ନାହିଁ, ସେଟା ଆଳୁ ଭଜା। କୋଉଠି ସେ ରାଜା ହେବ? ସେ ପୁଣି ରାଜା ହେବ। ଏ ପିଲାମାନେ ମିଶା ଲିପଷ୍ଟିକ ଲଗାଇ ଦେଇଥିଲେ, ତେରେ ଓଠ ତ ଫାଟି ଯାଇଛି, ତୁମେ ଲିପଷ୍ଟିକ କଲରକୁ ଦେଖି ବାୟା ହଉଛ ତୁମେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଜୀବନର ମୂଳଦୁଆ ଅଟନ୍ତି, ସେମାନେ ଏଇସବୁ ବିଷୟରେ ଲାଳାୟିତ ହେବେ ନାହିଁ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମତେ ଯଦି ଗୋଟେ ବର ଭାବରେ ରଖିଛନ୍ତି ପ୍ରଭୁ, କନ୍ୟା ମଧ୍ୟ ସେ ଦେବାର ଦାୟିତ୍ୱ ତାଙ୍କର। ମୁଇଁ ଛଟପଟ ହେବାର କିଛି ଆବଶ୍ୟକ ନାହିଁ, ଛଟପଟ ହେବାର ଆବଶ୍ୟକ ନାହିଁ। ପ୍ରଭୁ ତୁମେ ବୁଝ, ମୁଁ ଜାଣିଛି ତୁମେ ସବୁ ବିଷୟ। ଆମେ ଗୀତରେ ଗାଉଥିଲୁ ନା, ମାଗିବା ଆଗରୁ ସେ ଆମର ମନର କଥାକୁ ଜାଣନ୍ତି। ଆମର ପରମେଶ୍ୱର ସିଏ। ଆମେ କିଛି ଦେଇକିନା ତାଙ୍କୁ ମାଗବା ଦରକାର, ସେ ଜାଣନ୍ତି, ସେ ଆମର ଆବଶ୍ୟକକୁ ଜାଣନ୍ତି। ଆହୁରି ଆମର ଜୀବନରେ ସେ ଯାହା ବି କରନ୍ତି, ଆମର ଭଲ ପାଇଁ ସେ କରନ୍ତି। ତାଙ୍କ ନା ଆମର ଗୌରବ ପାଇଁ ଆମେ ପଢୁଛୁ ଯେ କଣ ବୋଲି ପଢିଲୁ ଆମେ? ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ। କାହିଁକି ପଡ଼ିଲା ନାହିଁ? କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ଥିଲା।
26 ପଦ ପଢିବା।
ଆଉ ଯେ କେହି ମୋର ଏଇ ସମସ୍ତ କଥା ଶୁଣି ପାଳନ କରେ ନାହିଁ,
ପାଳନ କରେ ନାହିଁ,
ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ।
ଗୋଟେ ମୂର୍ଖ ଲୋକ ପରି। ମୂର୍ଖ ଲୋକ ବୋଲେ କଣ? ବାଲି ଉପରେ ଘର ତିଆରି କରିବେ। ଘର ତିଆରି କରିବାଟା ବୋଲେ କଣ ବୁଝୁଛୁ ଆମେ? ଦୁଇ ପ୍ରକାର ଘର। ଯୀଶୁ କହିଲେ, ଗୋଟେ ଘର ପଥର ଉପରେ ତିଆରି ହଉଛି, ଆଉ ଗୋଟେ ଘର ବାଲି ଉପରେ ତିଆରି ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମଣ୍ଡଳୀରେ ଅଛୁ, ଚର୍ଚ୍ଚରେ ଅଛୁ, ଆମର ପରିବାରକୁ ଆମେ କେମିତି ତିଆରି କରୁଛୁ ସେଟା ସେ କହୁଛନ୍ତି।
ଆମେ ସଂସାରର ନୀତି ନିୟମ ଆଡ଼କୁ ନଉଛୁ ନା ଯୀଶୁ ଖ୍ରୀଷ୍ଟଙ୍କର କଥା ଅନୁସାରେ ଆମର ପରିବାରକୁ ଆମେ ତିଆରି କରୁଛୁ? ସେଇଟା ସେ କହୁଛନ୍ତି। ମଣ୍ଡଳୀରେ ଥିବେ ଲୋକମାନେ, ଦିଶାରୀ ଉପରେ ସେମାନଙ୍କର ବିଶ୍ୱାସ। ଦିଶାରୀ ଫୁକିଦେଲେ ଫୁକିଦେଲେ ମୁଇଁ ପୁରୁଣା ଉଡ଼ି ଯାଉଛି ବୋଲିଲା ପରି ଭୟଙ୍କର ଭରସା ସେମାନଙ୍କର। ବୁଝିପାରୁଛ କି ନାଇଁ? ହୁଁ, ନାଇଁ, କିଏ କିଏ ପଚାରିଲେ କହିବୁ କି ନା ଆମେ ଡୁମା? ମତେ ଦେଖିଲେ ଡୁମା ଡରିଯିବ। ଡରବ ନାହିଁ, ଏମାନେ ଖାଲି କହୁଛନ୍ତି। ଅନ୍ଧାର ଭିତରେ ଟିକେ କୁଟି ହେଲେ ଉଲାଇ ଦିଅ ତ ମଶାଣି ପାଖରେ, କେମିତି ଚମକବେ, ଚମକି ଚମକି ଲାଲ ଚୁକି ହେଇ ହେଇ ରାଙ୍ଗି ରାଙ୍ଗି ଆଇବେ ଏମାନେ। କଣଟା ବୋଲୁଛ? ଖାଲି କଥା ବେଶୀ ବଡ ବଡ। ବିଶ୍ୱାସ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ବୁଝିପାରୁଛ କି ନାଇଁ? ଚମକ ଚମକ ହେଇ ହେଇକିନା ଏମାନଙ୍କର ପୁରା ଛାତିରେ ତାଙ୍କର ଲାଳ ପିନ୍ଧିଲା ଡ୍ରେସ ଭିଜି ହେଇଯିବ ଥୁକେ ହେଇ। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ ଯେ ଆମର ପରିବାରକୁ ଆମେ କେମିତି ତିଆରି କରୁଛୁ। ଆମେ ବାଲି ଉପରେ ଘର ତିଆରି ମାନେ କଣ? ସେମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ବଡ ନାହିଁ, ପରମ୍ପରା ବଡ। ଗୁଲଗୁଲିଆ ପିଲା ଗୋଟେ ହେଇଛି ବୋଲେ କାଲିଆ ଟୁପା ଟିକେ ନ ପିନ୍ଧାଇଲେ କେମିତି ହେବ? ଦୃଷ୍ଟି ପଡିଯିବ। କାହାର ଦୃଷ୍ଟି ପଡବ? ହଁ, କାହାର ଦୃଷ୍ଟି ପଡବ? ଆମର ପିଲା ଟିକେ ଶସ୍ତା କି? କାହାର ଦୃଷ୍ଟି ପଡବ? ପଡବ, ପଡଲେ ପଡୁ, ତାର ଆଖି ପଡୁ, କୁରକୁରା ହେଇ ପଡିଯାଉ, ଆମର କି ଭୟ ସତ କି ନାଇଁ? ଯାର ଆଖି ଫୁଟଲା ମାନେ ପଡୁ, ଫୁଟି ମିଶା ଯାଉ, ଆମର ଉପରେ କାହିଁକି ପଡବ? ଆମର ଉପରେ ଆମର ପରମେଶ୍ୱରଙ୍କର ଆଖି ଅଛି। କାର ଆଖି ଆର ସେଠି ପଡବ? କାଲିଆ ଟୁପା ଲିପି ଦେଲେ ବୋଲେ ସେ ଗଜମୁଣ୍ଡରା ପରି ହେଇ ବଡ ହେବ କି ନାହିଁ? ଗଜମୁଣ୍ଡରି ପରି ହେଇ ନାଇଁ, ଆମର ପିଲା ଟୋକିକେ ଯତ୍ନରେ ବଢାଇଲୁ, ସେଥିପାଇଁ ଟୋକି ମାନେ ହାଫ ପ୍ୟାଣ୍ଟ, ପିଲାମାନେ ନାଇଟି ନେଇକି ଏମିତି ଅବସ୍ଥା ହେଇକରି କାହିଁକି? ସେ ପରମ୍ପରାରୁ ପ୍ରଭୁ ଆମକୁ ବାହାର କରି ଆଣିଛନ୍ତି। ଏମିତି ଗୋଟେ ନିୟମ ଅଛି, ପିଲାମାନେ ପୁଣି ବଲ ହେଲେ ତାଙ୍କର ବାଲ ଉତରାଇଲେ ପୁଣି କୋଉଠି ବସାଇକିନା ଉତରାଇବାର? ଭାରିଆ ଉପରେ। ଇଏ ଆମେ ହେଲେ କେ ଜାଣ ଆଣ୍ଟା ପାଟା ଲୁଜ ହେବ, ଗାଲା ଜୁରି ନାହିଁ, ଆମେ ଚେୟାରରେ ବସାଇବୁ ନାହିଁ, ଆମକୁ ଡର ଲାଗିବ। ଏମାନେ ଘୁଷୁରୀ ଉପରେ ବସାଉଛନ୍ତି। ଆମକୁ ପ୍ରଭୁ ସେଇ ପରମ୍ପରାରୁ ବାହାର କରି ଆଣିଲେ। ତ ପ୍ରଭୁ କହୁଛନ୍ତି ଯେ ବାଲି ଉପରେ, ଦୟାକରି ବାଲି ଉପରେ ଆମର ଘରକୁ ତିଆରି କରିବା। ଆମର ଘର କୋଉଠି ରହିବାର ଅଛି?
ପଥର।
ପଥର ଉପରେ। ବୋଲେ ଏହି ବାକ୍ୟ ଅନୁସାରେ ଆମର ଘର ଚାଲବାର ଅଛି, ଏହି ବାକ୍ୟ ଅନୁସାରେ ଆମର ମଣ୍ଡଳୀ ରହିବାର ଅଛି, ବାକ୍ୟ ଅନୁସାରେ ଆମର ସ୍ୱାମୀ ସ୍ତ୍ରୀ, ଆମର ପୁଅ ଝିଅ ସମସ୍ତେ ଆମର ବାକ୍ୟ ଅନୁସାରେ ରହିବାର ଆବଶ୍ୟକ ରହିଛି। ବୋଲେ ଶୈତାନ ଆଣବ ଆରି ସେ ବିଜାଶୀଳ ଡଙ୍ଗରେ ପୁଣି ଗୋଟେ ଏଡିକିଟା ପାଖନା ଠେଲାଇବ, କିଛି ହେବ ନାହିଁ। ପାଖନା ଠେଲାଇବଟା ବୋଲେ କିଟା ରୋଗ ଟିକେ ଆଣବ ନାଇଁ କି, ଡାବୁ ଟିକେ ହେବ ନାହିଁ। ବୁଝିପାରୁଛ କି ନାହିଁ? ପରିବାରରେ ଟିକେ ଅଶାନ୍ତି ଟିକେ ହେବ, କିଛି ହେବ ନାହିଁ। ଅଲଗା ଘରେ ମାନେ ହେଲେ ଏ ଯୋଉ ବାଲି ଉପରେ ତିଆରି କରୁଥିବେ, ଟିକେ ରୋଗ ଆଇଲା ଚର୍ଚ୍ଚ ଆସୁଥିବେ, ରୋଗ ଆଇଲା ମାନେ ପ୍ରଭୁ ମନେ ପଡିବେ ନାହିଁ। କେ ମନେ ପଡିବେ? ଦୈତାରୀ। ବୁଝିପାରୁଛ କି ନାଇଁ? ସେମାନଙ୍କୁ ଦୈତାରୀ। କେ ମନେ ପଡିବେ ନାଇଁ? ଜିରୁପାଟା। ସେମାନଙ୍କର ଘର ଭାଙ୍ଗି ଏକା ଯିବ। ଆହୁରି ଏମିତି ହେଇ ଲୋକମାନେ କଣ ହେବ? ସେମାନଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗିଯିବ ବୋଲି ଗୋଟେ ବାକ୍ୟରେ ଲେଖା ହେଇଛି, ମୁଁ ପଢୁଥିଲି ନାଇଁ କି? ବିଶ୍ୱାସ ରୂପ ଗୋଟେ ଜାହାଜ ରହୁଛି ନାଇଁ କି? ଜାହାଜରେ ବସିକି ନା ନଦୀ ପାର ହେଲେ ତ ଭଲ କଥା, ବିଶାଖାପାଟଣାରୁ ତୁମେ ଯଦି ତାମିଲନାଡୁ ଯାଇ ଉଠଲେ ତ ଭଲ କଥା, ଭାଙ୍ଗିଗଲା ବୋଲେ କେମିତି ଲାଗିବ? ସେ ଶବ କୋଉଠି ମିଳିବ ଭାଇ? ଏଠି ଗୋଟେ ଗଣ୍ଡି, ସେଠି ଗୋଟେ ଗଣ୍ଡି, ସେଠି ଗୋଟେ ଗଣ୍ଡି ହେଇକିନା ବହୁତ ବିଜାର କିନା। ପ୍ରଥମ ତୀମଥି 1 ଅଧ୍ୟାୟ। 1 ଅଧ୍ୟାୟ ମିଳିଲା। ପ୍ରଥମ ତୀମଥି 1 ଅଧ୍ୟାୟ 19 ପଦ ପଢ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ।
ବିଶ୍ୱାସ ଆହୁରି ଶୁଚି ବିବେକ ଏଟାକୁ ଧରିକିନା ରଖବା। କେମିତି ରଖିହବ?
ଧରିକିନା ରଖ ବୋଲେ ସବୁବେଳେ ମନେ ରଖ, ଆକୁ ଗଣ୍ଠି ବାନ୍ଧ ନାଇଁ କି? ଏ ପିତ୍ତଳଟା ମାନେ ହେଲେ ଗଣ୍ଠି ବାନ୍ଧିକିନା ରଖି ହେବ କି? ସୁନାଟା ହେଲେ କେତେଟା ଗଣ୍ଠି ଥିବ? ଗଣ୍ଠି ବାନ୍ଧି ଏମିତି ବାହାରେ ହେଲେ ଜୁଲାଇ ଜୁଲାଇ ଯିବୁ କି ନାଇଁ? ତାକୁ ଭିତରେ ଖୁଚି ଦେବୁ, ସତ କି ନାଇଁ? କାହିଁକି? ଏଟା ବହୁମୂଲ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବିଶ୍ୱାସ ଆହୁରି ଶୁଚି ବିବେକ, ଏଇଟାକୁ ସେ ଦେଖୁଛନ୍ତି। ତୁମେ ଏଇଟାକୁ ଧରି ରଖ।
ତାହା ପରିତ୍ୟାଗ କରିବାରୁ,
ସେଟା ଅନେକ ଲୋକ ସେଟା ଛାଡି ଦେବାରୁ,
କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
କେତେକଙ୍କର ବିଶ୍ୱାସ ରୂପ ଜାହାଜ କଣ ହେଇଯାଇଛି?
ଭଗ୍ନ।
ଭଗ୍ନ ହେଇଯାଇଛି, ଭାଙ୍ଗିଗଲା। ବିଶ୍ୱାସର ଗୋଟେ ଜାହାଜରେ ସେମାନେ ବସିଥିଲେ, ପ୍ରାର୍ଥନା ବାଟ ଆସିଲେ ଠିକ ଥିଲେ, ସ୍ୱାମୀ ସ୍ତ୍ରୀ ଠିକ ଥିଲେ। ଏମିତି ଗୋଟେ ସମୟ ଆଇଲା, ସେମାନଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯିବାରୁ, ଜାହାଜ ଭାଙ୍ଗି ଗଲେ କୋଉ ବାଟେ ଗୋଟେ ରାସ୍ତାରେ ବାହାରି ହେବ କି? କୋଉ କୋଉ ବାଟେ ବାହାରି ହେବ? କେ କୋଉ ବାଟେ ଛିନ୍ନ ଭିନ୍ନ ତାର ହିସାବ ନାହିଁ। ବିଶ୍ୱାସ ରୂପ ଜାହାଜ ଭାଙ୍ଗିଲାରୁ ଏ ମଣ୍ଡଳୀର ବହୁତ ଲୋକ ବାହାରିଲେ ଆଉ ପଳାଇଲେ। ତାଙ୍କର ଜାହାଜ ଭାଙ୍ଗିଗଲା, ପଳାଇଲେ। ଆମର ଜାହାଜ ନ ଭାଙ୍ଗବାର ଅଛି। କେମିତି ହେଲେ ଭାଙ୍ଗବ ନାହିଁ? ବିଶ୍ୱାସ ଆହୁରି ଶୁଚି ବିବେକକୁ ଧରି ରଖ। ଆମର ସାର୍ଟ ତ ଶୁଚି ଅଛି, ପ୍ୟାଣ୍ଟ ସାର୍ଟ ଭୟଙ୍କର ଆଇରନ୍ କରି ପିନ୍ଧୁଛୁ ଆମେ, ମୁହଁରେ ଫେୟାର ଲଭଲି ଲଗାଉଛୁ। ଆହୁରି କେ କେ କାଲିଆ ହେଲୁ ବୋଲିକିନା ଆମର ଚର୍ଚ୍ଚରେ ନାହିଁ ଯେ କେ କେ କୁକୁଡ଼ା ଅଣ୍ଡା ମାନ ଲଗାଇବେ। ଆହୁରି ଘେନି ଆଣିଲା ଚା ପତି, ଜାର୍ଦା ପତି, କି କି ପତି ଗୁଡ଼ିକ ଏମାନେ ଲଗାଇକିନା ବା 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 ଉପରେ ତ ଭୟଙ୍କର ଅଛୁ ଆମେ। ମାତ୍ର ଶୁଚି ବିବେକ ମନ ମଧ୍ୟରେ ନେଇକି, ଓହୋ ହୋ, ସେ ଭାଇଙ୍କୁ ମୁଁ ଏମିତି କହିଦେଲି ନେଇକି, ଓହୋ ଛି ଛି, ମୁଁ କହିବାର ନଥିଲା, ଓହୋ ତାଙ୍କୁ ମୁଁ ମିଛ କହିଦେଲି, ଓହୋ ପ୍ରଭୁ ମୁଁ ଏମିତି କହିବାର ନ, ଏଇଟା ଶୁଚି ବିବେକ, ଏଇଟାକୁ ତୁମେ ଧରି ରଖ। ଦେଖନ୍ତୁ, ମଣ୍ଡଳୀର ୩ଟି ମୁଖ୍ୟ ବିଷୟ ମଧ୍ୟରୁ ଦ୍ୱିତୀୟ ବିଷୟକୁ ଆମେ ଯିବା। ଦ୍ୱିତୀୟ ବିଷୟ ହେଲା ମଣ୍ଡଳୀ ଏକ ଶରୀର ଅଟେ। ଦ୍ୱିତୀୟ ବିଷୟ, ମଣ୍ଡଳୀ କଣ?
ଶରୀର।
ମଣ୍ଡଳୀ ହେଉଛି ଗୋଟିଏ ଶରୀର, ଆଉ ସେହି ଶରୀରର ମସ୍ତକ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରଥମରେ ଆମେ ଦେଖିଲୁ ମଣ୍ଡଳୀ ହେଉଛି ଗୋଟେ ଘର, ଆଉ ସେଇ ଘରର ମୂଳଦୁଆ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟରେ ଆମେ ଦେଖୁଛୁ ମଣ୍ଡଳୀ ହେଉଛି ଗୋଟେ ଶରୀର, ଆଉ ସେଇ ଶରୀରର ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀରେ ଆମେ କେତେ ଲୋକ ରହୁଛୁ ନାଇଁ କି? ଅନେକ ଲୋକ ଆମେ ମଣ୍ଡଳୀରେ ରହୁଛୁ। 50 ଲୋକ, 100 ଲୋକ, 200 ଲୋକ, 1000 ଲୋକ ବି ରହୁଛନ୍ତି, 2-3 ହଜାର ଲୋକ ବି ରହୁଛନ୍ତି। ମାତ୍ର ସେମାନେ ସମସ୍ତେ ମିଶି ଗୋଟେ ଶରୀର ଅଟନ୍ତି, ଆଉ ଏହି ଶରୀରର ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇଟା ବାକ୍ୟ କହେ, ଆପଣମାନେ ପଢିବେ ଏଫିସୀୟ ପୁସ୍ତକ, ଏଫିସୀୟ ପୁସ୍ତକ ଆପଣମାନେ ବାହାର କରିବେ, 4 ଅଧ୍ୟାୟ ବାହାର କରନ୍ତୁ। 4 ଅଧ୍ୟାୟ, ଏଫିସୀୟ 4 ଅଧ୍ୟାୟ 15 ଆଉ 16 ପଦ। 15 ଆଉ 16 ପଦ ମୁଁ ପଢୁଛି। ଏଫିସୀୟ ପୁସ୍ତକ 4 ଅଧ୍ୟାୟ 15 ଓ 16। କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ତାହାଙ୍କ ଠାରୁ ସମସ୍ତ ଶରୀର ପ୍ରତ୍ୟେକ ସନ୍ଧିର ସାହାଯ୍ୟ ଦ୍ୱାରା ପୁଣି ପ୍ରତ୍ୟେକ ଅଂଶର କାର୍ଯ୍ୟସାଧକ ଶକ୍ତି ଅନୁସାରେ ସୁଖୋଚିତ ଓ ସୁସଂଯୁକ୍ତ ହୋଇ ପ୍ରେମରେ ଆପଣାର ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛି। ତାପରେ ଆମେ ପଢୁଛୁ ଏଫିସୀୟ ପୁସ୍ତକ ଯଦି 5 ଅଧ୍ୟାୟ 23 ପଦ ପଢିବେ, 5 ଅଧ୍ୟାୟ 23 ପଦ ପଢିବେ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଖ୍ରୀଷ୍ଟ କୋଉଠିର ମସ୍ତକ ସ୍ୱରୂପ?
ମଣ୍ଡଳୀ।
ମଣ୍ଡଳୀର ମସ୍ତକ। ମଣ୍ଡଳୀର ମସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଖ୍ରୀଷ୍ଟ ହଉଛନ୍ତି ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା, ବା ଏହି ମଣ୍ଡଳୀ ହେଉଛି କଣ? ଏକ ଶରୀର। ଆଉ ଏହି ଶରୀରର ମସ୍ତକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ଶରୀରର ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୁହନ୍ତୁ, ଆମର ଶରୀରରେ ହାତ ଅଛି କି ନାହିଁ? ଗୋଡ଼ ଅଛି, ଆଖି ଅଛି, ନାକ ଅଛି, କାନ ଅଛି, ନାଇଁ କି ପାଟି ଅଛି, ସବୁ ଅଛି, ଅଛି କି ନାହିଁ? ଏଇ ସବୁ ବିଷୟକୁ କିଏ ନିୟନ୍ତ୍ରଣ କରୁଛି? କିଏ ନିୟନ୍ତ୍ରଣ କରୁଛି? ମସ୍ତକ। କୁହନ୍ତୁ, ଆପଣ ନଦୀରେ ଯେତେବେଳେ ଯାଉଛନ୍ତି, ଘରରୁ ନଦୀରେ ଯିବାର ଅଛି ବୋଲି ଭାବୁଛନ୍ତି ନା ଗଲା ପରେ ନଦୀରେ ଆଇଲି ବୋଲି ଭାବୁଛନ୍ତି?
ଭାବୁଛି।
ହଁ?
ଘରଠୁ।
କୋଉଠି ଭାବୁଛନ୍ତି? ଆଖି ଦ୍ୱାରା ଭାବୁଛନ୍ତି କି?
ନାଇଁ।
ହଁ?
ନାଇଁ।
କାହା ଦ୍ୱାରା ଆମେ ଭାବୁଛୁ?
ମୁଣ୍ଡ।
ଆମେ ଯେତେବେଳେ ଗାଡି ଚଲାଉଛୁ, 3 ନମ୍ବର ପକାଇଲା ପରେ ଓହୋ, ଏଥର 3 ନମ୍ବର ପଡିଲା ବୋଲି ଜାଣୁଛୁ ନା 3 ନମ୍ବର ଦରକାର ଅଛି ଆଗରେ ବୋଲି ଜାଣିକିନା ଆମେ ପକାଉଛୁ? ଜାଣିକିନା ପକାଉଛୁ। କେମିତି ଜାଣୁଛୁ ଆମେ? କାନ ଦ୍ୱାରା କି?
ମସ୍ତକ।
ମସ୍ତକ। ଏ ମସ୍ତକ ଯୋଉଟା ଡିସାଇଡ କରବ, ସେଟା ଏ ଆଖି ଦେଖବ। ଏ ମସ୍ତକ ଯୋଉଟା ଡିସାଇଡ କରବ, ଏ କାନ ସେଟା ଶୁଣବ। ମନେ ରଖିଥାଅ, ମସ୍ତକ ଯୋଉଟା ଡିସାଇଡ କରବ, ଏ ପାଟି ସେଟା ଖାଇବ। ମନରେ ନ ଭାବୁଣୁ ମନୁଷ୍ୟ କୋଉଠି ବି ଯାଏ ନାହିଁ। ଗୋଟେ ଲୋକ ମନ ଦୋକାନ ଯାଉଛି ବୋଲେ ଘରେ ବସିକିନା କେତେଥର ଭାବି ଯାଇଥିବ ସେ, ରାଇଟ? ଠିକ କଥା କି ନାହିଁ? ହଁ। ଗୋଟେ ଲୋକକୁ ଜଣେ ମାରବା ପୂର୍ବରୁ କେତେଥର ଭାବିଥିବ ସେ, ସତ ନା ନାଇଁ? ମସ୍ତକ ଯୋଉଟା ଡିସାଇଡ କରବ, ସେଟା ଆମର କଣ କରବ? ହାତ ସେଟା କରବ, ଆଖି ସେଟା କରବ, ପାଟି ସେଟା କହିବ, କାନ ସେଟା ଶୁଣବ, ଗୋଡ ଚାଲିକିନା ଯିବ। କେତେବେଳେ? ମସ୍ତକ ଡିସାଇଡ କଲା ପରେ। ତ ଆମର ମସ୍ତକ କିଏ? ମଣ୍ଡଳୀର ମସ୍ତକ କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଯୋଉଟା ଚାହିଁବେ, ସେଟା ମଣ୍ଡଳୀ କରବାର ଆବଶ୍ୟକ ରହିଛି। ଯୀଶୁ ଖ୍ରୀଷ୍ଟଙ୍କର ଯୋଉଟା ସନ୍ତୋଷଜନକ, ଯୀଶୁଙ୍କର ଯୋଉଟା ପସନ୍ଦ, ସେଟା ଆମର ପରିବାର ଲୋକମାନେ କରବାର ଆବଶ୍ୟକ। ପରିବାରରେ ଆଜି କପାକୁ ବି ଯାଉନାହିଁ। କୁହନ୍ତୁ ମତେ, ଯୀଶୁ ଏଇଟା ପସନ୍ଦ କରୁଛନ୍ତି କି? ପରିବାରରେ ପିଲା ଟୋକି ମାନେ ଖାଲି ଗେନ୍ଦ୍ରି, ଏନି ଟାଇମ ଗେନ୍ଦ୍ରି, ବୁଝିବେ ନାହିଁ, ଅବାଧ୍ୟ, ବହୁତ ଅବାଧ୍ୟ। ପ୍ରଭୁ ଏଇଟା ପସନ୍ଦ କରୁଛନ୍ତି? କେବେ ବି ପସନ୍ଦ। ପ୍ରଭୁ ବୋଲେ କଣ? ଆମର ମସ୍ତକ, ଯୀଶୁ ଖ୍ରୀଷ୍ଟ ମସ୍ତକ। ତାଙ୍କର ଯୋଉଟା ଇଚ୍ଛା, ସେଇଟା ଆମେ କରବାର ଆବଶ୍ୟକ ରହିଛି। କାରଣ ଆମେ ମସ୍ତକ ନାହିଁ, ଆମେ ଶରୀର, ସେ ଆମର ମସ୍ତକ। ସେଥିପାଇଁ ଆମର ଶରୀର କାମ କଣ ହେଲା ଯେ ମସ୍ତକ ଯୋଉଟା ଡିସାଇଡ କରବ, ଆମେ ସେଇଟା କରିବୁ। ଆଉ ସେହି ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀର ମସ୍ତକ ପାଳକ ନାହିଁ, ମନେ ରଖନ୍ତୁ ଏଇଟା। ମଣ୍ଡଳୀର ମସ୍ତକ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ମୁଣ୍ଡ ଯୋଉଟା ଡିସାଇଡ କରବ, ଆମ୍ଭେମାନେ ଶରୀର ସେଇଟା କରବାର ଅଛି। ପ୍ରଭୁ ଇଚ୍ଛା କରୁଛନ୍ତି କି ନାଇଁ ତୁମର ସାତ୍ରୀକୁ ତୁମେ କେବେ ମିଶା କ୍ଷମା ଦିଅ ନାହିଁ? ଇଚ୍ଛା କରୁଛନ୍ତି କି? ଏମିତି ସାତ୍ରୀକି ଗୋଟେ କ୍ଷମା ଦେଇ ହେଇଛି କି? ଏମିତି ସାତ୍ରୀକୁ ମୁଇଁ କ୍ଷମା ଦେବି? ମୁଇଁ କ୍ଷମା ଦେବି ଆକୁ? ସେ ମତେ କେତେଥର ଦେଲେ ଦେଉଛି ମୁଇଁ। ବାହାରେ ଏତେ ଟାଣ ହେଇଗଲ ତୁମେ। ଯେ କ୍ଷମା ଦିଏ ନାହିଁ, ସେ କ୍ଷମା ମଧ୍ୟ ପାଏ ନାହିଁ।
ପାଏ।
ଯେ କ୍ଷମା ଦେବ, ସେ କ୍ଷମା ପାଇବ। ଆହୁରି କ୍ଷମା ନ ଦେଇ ମଣ୍ଡଳୀରେ ରହିହେବ, କ୍ଷମା ନ ଦେଇ ଦାନ ଦେଇ ହେବ, ସବୁ କରିହେବ, କ୍ଷମା ନ ଦେଇ ସେଠି ଯାଇ ହେବ। ସେ ଜାଗା ଗୋଟେ ପ୍ରେମର ଜାଗା, ସେଟା କ୍ଷମାର ଜାଗା, ଦୟାର ଜାଗା, ଶାନ୍ତିର ଜାଗା ସେଟା। ବର୍ଷ ବର୍ଷ ଧରି ପାପ ବୋଲେ କ୍ରୋଧ କଣ କରୁଥିବ, ଲୋକମାନେ ଜାକିକିନା ରଖୁଥିବେ। ତୁଇ କହିଲା କାତା ଗୋ, ତୁଇ କହିଲା କାତା ମୋର ପାକା ଲଗେଇ ରଖିଛି ବୋଲୁଥିବେ। କୋଉଠି ସେଠିକା ଥାକ ଅଛି ନା ଭିତରେ ଭେଣ୍ଡିଟ ଅଛି, ମୁଇଁ ଜାଣି ପାରୁନାହିଁ। ମୁଇଁ ପାକା ଲଗେଇ ରଖିଛି, ଏତି ଜାକି କରି ରଖିଛି। ରଖିଥା, ରଖିଥା, ଲୁସିଫର ସହିତ ଭେଟ ହେଲେ କାମ ଦେବ। ରଖିଛି, ରଖିଥା। ନିଆଁକୁ ରଖିଲେ କିଟା ଲାଭ ଦେବ? ନିଆଁକୁ ରଖବାଟା ସେଟା, ନିଆଁକୁ ଟିକେ ପାଟଲି ଧରି ଦେଖ। ଲୋକମାନଙ୍କୁ ବୁଦ୍ଧି ନାହିଁ, ଜାକି ରଖିଛି। ସେ ବୋରିଂ ଗଲେ ମୁଇଁ ଯିବି ନାହିଁ। କାହିଁକି? ସେ ବୋରିଂ ଗଲେ ସବୁ ପାଣି ପିଇ ଦେଉଛି ବୋଲା। ସେ କୁଇସାଲେ ଗଲେ ମୁଇଁ ଯିବି ନାହିଁ। କାହିଁକି? ସେ କୁଇସାଲେ ଡେଗାଇ ଦେଉଛି। ଏମିତି ଥିବେ। ଆରେ କେମିତି ଆମେ ମସ୍ତକ, ପ୍ରଭୁ ଚାହୁଁଛନ୍ତି କି ତୁମେ କ୍ଷମା ଦିଆ ଦେଇ ହୁଅ ନାହିଁ ବୋଲି ଚାହୁଁଛନ୍ତି କି? ସେ କ୍ରୁଶରେ ତିନିଟା ମେକରେ ଝୁଲି 6 ଘଣ୍ଟା କାଳ କଷ୍ଟ ସହିଲା ପରେ ସେ ଆପଣା ଶତ୍ରୁମାନଙ୍କୁ ସେ କ୍ଷମା କରୁଛନ୍ତି। ପିତା, ଏମାନେ କଣ କରୁଛନ୍ତି ଏମାନଙ୍କୁ ଜଣା ନାହିଁ, ତୁମେ ଏମାନଙ୍କୁ କ୍ଷମା କର। ମାତ୍ର ଆମର ଲୋକମାନେ, ପିତା ଯୋଉଟା ହେଲେ ହେଉ, ତୁମେ ପ୍ରଭୁ ବୋଲି ସିନା କ୍ଷମା ଦେଇଦେଲ, ମୁଁ ଏ ଦାନ୍ତାକୁ ମୁଁ ଛାଡ଼ିବି ନାହିଁ ବୋଲି ଏମାନେ ଭୟଙ୍କର ଏମାନଙ୍କର ଦାଦାଗିରି। ଏମାନେ ରକ୍ଷା ପାଇବେ ନାହିଁ। ବାଇବେଲ କହେ, ତୁମେ ଶତ୍ରୁମାନଙ୍କ ନିମନ୍ତେ, ତୁମେ ଆପଣା ଶତ୍ରୁମାନଙ୍କୁ ତୁମେ କଣ କର? ପ୍ରେମ କର। ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। କେମିତି ପ୍ରାର୍ଥନା? ଜଣେ ମାର ପ୍ରାର୍ଥନା, ପ୍ରଭୁ ମତେ ଯେଉଁମାନେ ଅହଙ୍କାର କରୁଛନ୍ତି ସେମାନେ ବୁଡ଼ି ଯାଆନ୍ତୁ, ସେମାନେ ବିଲି ଯାଆନ୍ତୁ, ଗଲା ଖୋଜ ଦିଶୁଆ ଖୋଜ ନ। କେମିତି ପ୍ରାର୍ଥନା ମାନେ ଭାବ ତ, ଏମିତି ପ୍ରାର୍ଥନା କରିବାର କି ଶତ୍ରୁମାନଙ୍କ ପାଇଁ ମରିଯାଇ ହେବ କି ନାହିଁ ଏମିତି ପ୍ରାର୍ଥନା ମାନେ? ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମଣ୍ଡଳୀ ଗୋଟେ କନ୍ୟା। ଶେଷ କଥା ହେଲା, ମଣ୍ଡଳୀ ଗୋଟେ କନ୍ୟା, ଆଉ ସେ କନ୍ୟାର ବର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀ ଗୋଟେ କନ୍ୟା, ଆଉ ସେ କନ୍ୟାର ବର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ନାଇଁ କି? ଆମର ବର ମେଘମାଳରେ ସେ ଆସୁଛନ୍ତି। ଗୋଟେ ଦିନ ସେ କନ୍ୟା ସହିତ ହାତ ମିଶାଇବେ। ସ୍ୱର୍ଗରେ ମଣ୍ଡଳୀ ଆଉ ଯୀଶୁଖ୍ରୀଷ୍ଟଙ୍କର ବିବାହ ହେବ। ତାଙ୍କ ନାମର ଗୌରବ ହଉ। ଆପଣମାନେ ପଢିବେ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ, ବାହାର କରନ୍ତୁ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ, 11 ଅଧ୍ୟାୟ 2 ପଦ ଏଠି ଲେଖାଯାଉଛି, ମୁଁ ପଢୁଛି। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଏଟା ପାଉଲ କହୁଛନ୍ତି। କଣ ବୋଲି କହୁଛନ୍ତି? ମୁଇଁ ତୁମକୁ ଗୋଟେ ସତୀ କନ୍ୟା ସଦୃଶ ଗୋଟେ ସ୍ୱାମୀ ଠାରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଇଁ କଣ କରିବାକୁ? ସମର୍ପଣ କରିବାକୁ ମୁଇଁ ବାଗଦାନ କରିଛି। ମଣ୍ଡଳୀ ଗୋଟେ କନ୍ୟା ଅଟେ, କେବଳ କନ୍ୟା ନୁହେଁ, ସତୀ କନ୍ୟା। ବାଇବେଲ କହେ ଯେ ସତୀ କନ୍ୟା, ସତୀ କନ୍ୟାରେ ଗୁଣ କଣ? ବିବାହ ହେବା ପର୍ଯ୍ୟନ୍ତ କାହା ସହିତ ସେ ହାତ ମିଶାଇବ ନାହିଁ। ମୋର ବର ବୋଲେ ଏକଲା ମୋର ବର, ମୋର ସହିତ ମାଗନି ହେଇଛି, ବାଗଦାନ ହେଇଛି, ମାନେ ମୁଇଁ ତାଙ୍କର ଛଡା କାର ମୁହଁକୁ ମୁଇଁ ଚାହିଁବି ନାହିଁ। ସତୀ କନ୍ୟାର ଗୁଣ। ମୁଁ ସତ୍ୟ ପରମେଶ୍ୱରଙ୍କୁ ଜାଣିଲି ମାନେ ମୁଁ କି ପ୍ରକାର ପାପରେ ମୁଇଁ ବଞ୍ଚିବି? ମୁଇଁ କେମିତି ମିଛ କହିବି? ମୁଇଁ ମଣ୍ଡଳୀକୁ ଛାଡି, ପାଳକକୁ ଛାଡି, ପ୍ରଭୁଙ୍କୁ ଅପମାନ କରି ମୁଁ କେଉଁ କାଠାକୁ ଯିବି? ମୁଇଁ କନ୍ୟା ନାହିଁ, ସତୀ କନ୍ୟା ମାନେ ସେଦିନ ମେଘମାଳରେ ଉଠିକିନା ପଳାଇବେ, କନ୍ୟା ମାନେ ରହିଯିବେ। ଆମେ କନ୍ୟା ମଣ୍ଡଳୀ ନାହୁଁ, ଆମେ ସତୀ କନ୍ୟା ମଣ୍ଡଳୀ ହେବାର ଆବଶ୍ୟକ ରହିଛି। ଆଉ ସତୀ କନ୍ୟା ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ସହିତ ବିବାହ କରିବା ପାଇଁ ସେ ଅପେକ୍ଷାରେ ଅଛନ୍ତି, ସେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କ ନାମର ଗୌରବ ହଉ। ବହୁତ ଲୋକ ଆମେ କଣ କରୁ, ବିବାହ ଭୋଜି ଭୁଲବା ଭୟଙ୍କର ନାଇଁ କି? ସ୍ୱର୍ଗରେ ଗୋଟେ ବିବାହ ଭୋଜ ଗୋଟେ ଅଛି ନାଇଁ କି? ସେଠି ଯେ ଯାଇଥିବ ସେ ଧନ୍ୟ। କାର୍ଡ ଦେଇଛନ୍ତି ଭାଇ, କାର୍ଡ ଦେଇଛନ୍ତି, ସେଥିପାଇଁ ମୁଇଁ ଯାଇଥିଲି। ଡଙ୍ଗରା ଯାଇକରି ମିଶା 6ଟା ବେଳେ ଆସିକରି ସାଇକେଲ ଧରି କରି ଭୋଜି ଖାଇବାକୁ ଯାଇଥିଲି। କେମିତି ଭାଇ ଏତେ ହଇରାଣ ହେଇଗଲା? ନା, କାର୍ଡ ଦେଇଛନ୍ତି, କାଳେ ନ ଗଲେ କୋର୍ଟରେ ମୁଇଁ ସେ ଡକାଇ ପାରବେ ବୋଲିଲା ପରି ହେଇକିନା ମୁଁ ବାଧ୍ୟ ହେଇଗଲି। ବିବାହ ଘର ପାଲା ବୁଲି ବୁଲି ଏ ସେ ରାନ୍ଧଲା ଭାତ ଖାଇ ଖାଇ, ସେଠି ଅବରଲା ଉବୁରଲାଟା ଚକଟ ଘାଣ୍ଟ କଲାଟା ଖାଇ ଖାଇ ଏମାନଙ୍କର ବିବାହ କ୍ୟାନସେଲ ହେଇଯାଉଛି। ଉପରରୁ ଗୋଟେ ବାହାଘର ଅଛି, କ୍ୟାନସେଲ ହେଇଯିବ ସେଟା। ଆପଣମାନେ ପଢିବେ ପ୍ରକାଶିତ ବାକ୍ୟ 19 ଅଧ୍ୟାୟରେ ଗୋଟେ ବାହାଘର ଲେଖାଯାଉଛି, ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ବିବାହ। 19 ଅଧ୍ୟାୟ 9 ପଦ କଣ ବୋଲି ଲେଖାଯାଉଛି? ସେତେବେଳେ ସେ ମତେ କହିଲେ, ଲେଖ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ଆଉ ସେ ମତେ କହିଲେ, ଏହି ସବୁ ଈଶ୍ୱରଙ୍କ ସତ୍ୟ ବାକ୍ୟ। କାହାର ବିବାହ ଭୋଜ?
ମେଷ ଶାବକଙ୍କ ବିବାହ ଭୋଜ। ଯେଉଁମାନେ ନିମନ୍ତ୍ରିତ ସେମାନେ ଧନ୍ୟ, ସେ ଆମର ବର ଅଟନ୍ତି। ମଣ୍ଡଳୀ ଗୋଟେ କନ୍ୟା। ଏବେ ଗୋଟେ ବର କେତେବେଳେ ଗୋଟେ ଝିଅକୁ ବିବାହ କରିବା ପାଇଁ ପସନ୍ଦ କରିବ? ତାର କଣ ଦେଖିକିନା ପସନ୍ଦ କରିବ? ମଙ୍ଗଳସୂତ୍ର ପିନ୍ଧିଥିଲେ ହଁ ପସନ୍ଦ କରିବେ କି ନାଇଁ? ଚୁଟି ପାଚି ଥିବ, ମୁହଁ ଧାନ ଭଉଡ଼ା ଥିବ, ଆଗରେ ଯିବେ କି ନାଇଁ? ଏଇଟା ମୋର ମନର ରାଣୀ ବୋଲିକିନା ଯିବେ କି? କୁହନ୍ତୁ ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ମଣ୍ଡଳୀ, ତାଙ୍କର କନ୍ୟାକୁ, ସେ ଏଇ ପ୍ରକାର କନ୍ୟାକୁ ସେ ଖୋଜୁଛନ୍ତି, ଅପେକ୍ଷାରେ ଅଛନ୍ତି, ଯେମାନେ କି ସତୀ କନ୍ୟା। ସତୀ କନ୍ୟା ମଣ୍ଡଳୀ ପରମ୍ପରାରେ ସେ ରହେ ନାହିଁ। ସତୀ କନ୍ୟା ମଣ୍ଡଳୀ ବାଇବେଲ ବାହାରେ ସେମାନଙ୍କର ସେବା କାର୍ଯ୍ୟ ନଥାଏ। ସତୀ କନ୍ୟା ପରିବାର ସେଇ ବରକୁ ଅପେକ୍ଷା କରିଥିବା ପରିବାର, ସେମାନେ ପ୍ରଭୁଙ୍କୁ ଅପମାନ କରି ବାକ୍ୟର ବାହାରେ ନିଜ ପରିବାରକୁ, ନିଜ ଜୀବନକୁ ସେମାନେ ଗଠନ କରନ୍ତି। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ସେଥିପାଇଁ ଏଇଟା ଆମେ ମନେ ରଖିବା। ପ୍ରଥମ ବିଷୟ କଣ? ମଣ୍ଡଳୀ ଏକ ଗୃହ ଅଟେ, ଆଉ ସେ ଗୃହର ମୂଳଦୁଆ ଯୀଶୁଖ୍ରୀଷ୍ଟ। ଦ୍ୱିତୀୟ ବିଷୟ ହେଲା, ଦ୍ୱିତୀୟ ବିଷୟ କଣ? ମଣ୍ଡଳୀ ଏକ ଶରୀର ଅଟେ, ସେଇ ଶରୀରର ମସ୍ତକ ଯୀଶୁଖ୍ରୀଷ୍ଟ। ମଣ୍ଡଳୀ ଏକ କନ୍ୟା ଅଟେ, ସେ କନ୍ୟାର ବର ହଉଛନ୍ତି ଯୀଶୁଖ୍ରୀଷ୍ଟ।